ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା top 100 one word substitution। ତ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଇଂଲିଶ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ, ଯେମିତିକି forester, forest guard, RI, ARI, Amin, ICDS supervisor, Odisha police। ତ ଏମିତିକି ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଯଦି ଆଜିର ଏଇ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ପରୀକ୍ଷାରେ ଏଇ ଟପିକ୍ରୁ ଆପଣମାନଙ୍କୁ 2 ମାର୍କ ମିଳିଯିବ, ଠିକ୍ ଅଛି। ତ ଆପଣମାନେ ଆରାମସେ ପରୀକ୍ଷାରେ 2 ମାର୍କ ଏଇ ଟପିକ୍ରୁ ନେଇକି ଆସିବେ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ MCQ ଫର୍ମାଟ୍ରେ ନାହିଁ, ୱାନ୍ ଲାଇନର୍ ଫର୍ମାଟ୍ରେ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ରହିଛି a life story written by oneself। ତ ଯିଏ ନିଜ ବିଷୟରେ ନିଜେ ଲେଖେ, ତାକୁ କ'ଣ କହିବା ନା ଅଟୋବାୟୋଗ୍ରାଫି, ଠିକ୍ ଅଛି। ମନେ ରଖିବେ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଆଗରୁ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍। ତାପରେ ରହିଛି a life story written by another person। ତ ଯଦି ଜଣଙ୍କ ବିଷୟରେ ଆଉ ଜଣେ ଲେଖୁଛି, ତାକୁ କ'ଣ କହିବା ନା ବାୟୋଗ୍ରାଫି। ତ ଯିଏ ନିଜ ବିଷୟରେ ନିଜେ ଲେଖେ, ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଜଣଙ୍କ ବିଷୟରେ ଆଉ ଜଣେ ଲେଖିଲେ ତାକୁ ବାୟୋଗ୍ରାଫି କୁହାଯାଏ, ଠିକ୍ ଅଛି। ତାପରେ ରହିଛି a person who does not believe in God। ତ ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ବିଶ୍ୱାସ କରେନି, ତାକୁ କ'ଣ କହିବା ନା ଏଥିଷ୍ଟ। ଯିଏ ବିଶ୍ୱାସ କରେ, ତାକୁ ଖାଲି ଥିଷ୍ଟ କହିବା, ଠିକ୍ ଅଛି। ଏଟା କଟିଯିବ, ଓକେ। ତାପରେ ରହିଛି a person who believes in one God। ଯେଉଁ ବ୍ୟକ୍ତି ମାନେ ଗୋଟିଏ ଭଗବାନଙ୍କୁ ବିଶ୍ୱାସ କରେ, ତାକୁ କହିବା monotheist। A person who believes in many gods। ତ ଯେଉଁ ବ୍ୟକ୍ତି ଅଧିକ ଭଗବାନଙ୍କୁ ବିଶ୍ୱାସ କରେ, ତାକୁ ପଲିଥିଷ୍ଟ କହିବା, ଠିକ୍ ଅଛି। ତ ଗୋଟେ ଗଡ଼କୁ ବିଲିଭ୍ କଲେ ମନୋଥିଷ୍ଟ, ଅଧିକ ଭଗବାନଙ୍କୁ ବିଶ୍ୱାସ କଲେ ପଲିଥିଷ୍ଟ, ଓକେ। କନଫ୍ୟୁଜ୍ ହେବେନି, ମନେ ରଖିବେ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ଆସିବେ, ଠିକ୍ ଅଛି। ତାପରେ ରହିଛି government run by the people। ଯେଉଁ ଗଭର୍ଣ୍ଣମେଣ୍ଟଟା ଲୋକମାନଙ୍କ ଦ୍ୱାରା ଚାଲେ, ତାକୁ ଡେମୋକ୍ରାସି କୁହାଯାଏ। A government run by a king or queen। ଯେଉଁ ଗଭର୍ଣ୍ଣମେଣ୍ଟଟା ରାଜା କିମ୍ବା ରାଣୀ ଦ୍ୱାରା ଚାଲେ, ତାକୁ ମନାର୍ଚି କୁହାଯାଏ, ଠିକ୍ ଅଛି। ତାପରେ ରହିଛି the complete absence of government, ମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ ନଥାଏ, ତାକୁ କହିବା ଆମେ ଆନାର୍ଚି, ଠିକ୍ ଅଛି। A place where birds are kept। ତ ଯେଉଁ ଜାଗାରେ ପକ୍ଷୀମାନଙ୍କୁ ରଖାଯାଏ, ତାକୁ କୁହାଯାଏ ଏଭିଆରି, ଠିକ୍ ଅଛି। ତ ଆଉ ଗୋଟେ ଏଇଠି ରହିଛି, କନଫ୍ୟୁଜ୍ ହେବେନି, a place where bees are kept। Bee ମାନେ କ'ଣ? ମହୁମାଛି। ମହୁମାଛିମାନଙ୍କୁ ଯେଉଁ ଜାଗାରେ ରଖାଯାଏ, ତାକୁ ଏପିଆରି କୁହାଯାଏ। ତ ପକ୍ଷୀମାନଙ୍କୁ ଯେଉଁଠି ରଖାଯାଏ ଏଭିଆରି, ମହୁମାଛିମାନଙ୍କୁ ଯେଉଁଠି ରଖାଯାଏ ଏପିଆରି। ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି, ଏଭି ଏପି, ଓକେ, ମନେ ରଖିବେ, ଓକେ। ତାପରେ ଦେଖିବା କ'ଣ ରହିଛି। A tank for keeping fish and water animals। ଆଚ୍ଛା, ଯେଉଁ ଟ୍ୟାଙ୍କରେ ଆମେ ଫିସ୍ ମାଛକୁ ରଖିବା ଏବଂ ୱାଟର ପ୍ଲାଣ୍ଟକୁ ରଖିବା, ତାକୁ କୁହାଯାଏ ଆକ୍ୱାରିୟମ୍। ହେଭିଂ ଅନଲିମିଟେଡ଼ ପାୱାର। ତ ଯାହା ପାଖରେ ଅନଲିମିଟେଡ଼ ପାୱାର ରହିଛି, ତାକୁ କ'ଣ କହିବା? Omnipotent। Being present everywhere at once। ତ ମାନେ ସବୁଆଡ଼େ ପ୍ରେଜେଣ୍ଟ ରହିବ ଥରେ, ତାକୁ କହିବା ଅମ୍ନି ପ୍ରେଜେଣ୍ଟ, ଠିକ୍ ଅଛି। ପ୍ରେଜେଣ୍ଟ ରହିବ, ସେଥିପାଇଁ ଅମ୍ନି ପ୍ରେଜେଣ୍ଟ ଆସୁଛି, ଓକେ। ଆରାମସେ ମନେ ରଖିପାରିବେ, କିଛି ଅସୁବିଧା ନାହିଁ। ଏଠି ପ୍ରେଜେଣ୍ଟ କଥା କହିଲେ, ତ ଏଠି ଅମ୍ନି ସହିତ ପ୍ରେଜେଣ୍ଟ ରହିଲା, ଓକେ। ତାପରେ ରହିଛି having complete or unlimited knowledge। ଯାହା ପାଖରେ କମ୍ପ୍ଲିଟ୍ କିମ୍ବା ଅନଲିମିଟେଡ଼ ନଲେଜ୍ ଅଛି, ଜ୍ଞାନ ଅଛି, ତାକୁ କହିବା omniscient। Able to speak two language fluently। ଯିଏ ଦୁଇଟା ଲାଙ୍ଗୁଏଜ୍ କହିପାରେ, ତାକୁ ବାଇଲାଙ୍ଗୁଏଲ୍ କହିବା। ଯେମିତିକି ମୁଁ ଓଡ଼ିଆ କହିପାରେ ଏବଂ ଇଂଲିଶ କହିପାରେ, ତ ଦୁଇଟା ଲାଙ୍ଗୁଏଜ୍ ମୁଁ କହିପାରେ, ତ ବାଇଲାଙ୍ଗୁଆଲ୍ ମୋତେ କୁହାଯିବ, ଠିକ୍ ଅଛି। Able to speak several languages। ଯିଏ ବହୁତ ଲାଙ୍ଗୁଏଜ୍ କହିପାରେ, ତାକୁ ପଲିଗ୍ଲଟ୍ କୁହାଯାଏ, ଠିକ୍ ଅଛି, ମନେ ରଖିବେ। ଇନକେପାବୁଲ୍ ଅଫ୍ ବିଇଙ୍ଗ ଡିଫିଟେଡ଼୍, ମାନେ ଯାହାକୁ ହରେଇ ହେବନି, ତାକୁ କହିବା ଇନଭିନ୍ସିବୁଲ୍, ଠିକ୍ ଅଛି, ମନେ ରଖିବେ। ତ ପୁରା ଟପ୍ 100 ରହିଛି, ତ ଶୁଣିକି ସମସ୍ତେ ମନେ ରଖନ୍ତୁ। PDF ମିଳିଯିବ କେଉଁଠି? ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ରହିଛି? A handwriting That is impossible to read, ତ ଯେଉଁ ହ୍ୟାଣ୍ଡ ରାଇଟିଂ ମାନେ ରିଡ୍ କରିବା ପାଇଁ ଇମ୍ପସିବୁଲ୍, ତାକୁ କୁହାଯାଏ illegible. Okay. Impossible to explain or understand, ତ ଯେଉଁଟା ଆମେ ଏକ୍ସପ୍ଲେନ୍ କରିପାରିବାନି କିମ୍ବା ବୁଝେଇ ପାରିବାନି, ତାକୁ କହିବା ଇନ୍ଏକ୍ସପ୍ଲିକେବୁଲ୍। ଠିକ୍ ଅଛି। Impossible to avoid or prevent, ଯାହାକୁ ଆମେ ଏଭଏଡ଼ କରିପାରିବାନି କିମ୍ବା ପ୍ରିଭେଣ୍ଟ କରିପାରିବାନି, ମାନେ ରୋକିପାରିବାନି, ତାକୁ କୁହାଯାଏ ଅନଏଭଏଡ଼େବୁଲ୍। ଠିକ୍ ଅଛି। Something that is certain to happen, ଯେଉଁଟା କ'ଣ ନା ନିଶ୍ଚିତ ଭାବରେ ଘଟି ଥାଏ, ତାକୁ କ'ଣ କହିବା? Inevitable. A person impossible to correct or reform, ତ ଯାହାକୁ ଆମେ କ'ଣ କରିପାରିବା, ଯେଉଁ ବ୍ୟକ୍ତିକୁ ଠିକ୍ କରିପାରିବାନି, ତାକୁ କହିବା ଇନକରିଜିବୁଲ୍। ଓକେ। ତାପରେ କ'ଣ ରହିଛି? One who gives money to help the needy, ମାନେ ଯାହାର ଦରକାର ଥିବ, ଆମେ ତାକୁ ଯଦି ପଇସା ସାହାଯ୍ୟ କରିବା, ଠିକ୍ ଅଛି, ତାକୁ କ'ଣ କହିବା ନା ଫିଲାନ୍ଥ୍ରୋପିଷ୍ଟ କୁହାଯାଏ। ତ ଲାଷ୍ଟରେ ଏଠି ଟି ଆସିବ। Okay. A person who dislikes other people, ତ ଯେଉଁ ବ୍ୟକ୍ତି ଅନ୍ୟ ଲୋକମାନଙ୍କୁ ପସନ୍ଦ କରେନି, ତାକୁ ମିସାନ୍ଥ୍ରୋପ୍ କୁହାଯାଏ। One who is hopeful about the future, ଯିଏ ଫ୍ୟୁଚର୍, ଭବିଷ୍ୟତ ବିଷୟରେ ହୋପଫୁଲ୍ ଥାଇ, ଆଶା କରେ, ତାକୁ ଅପ୍ଟିମିଷ୍ଟ କୁହାଯାଏ। Okay. One who sees the worst in things, ତ ଯିଏ କିଛି ଜିନିଷରେ ଖରାପ ଦେଖେ, ତାକୁ କ'ଣ କହିବା? Pessimist. A person new to a profession or skill, ତ ଯେଉଁ ବ୍ୟକ୍ତି ମାନେ ପ୍ରଫେସନ୍ ହେଇଗଲା କିମ୍ବା ସ୍କିଲ୍ରେ ନୂଆ ଥାଏ, ତାକୁ ନୋଭାଇସ୍ କହିବା। ଠିକ୍ ଅଛି। A person with long experience in a field, ଯେଉଁ ବ୍ୟକ୍ତିର ଗୋଟେ ଫିଲ୍ଡରେ ଏକ୍ସପିରିଏନ୍ସ ବହୁତ ଥିବ, ତାକୁ ବେହତରିନ କୁହାଯାଏ। ଠିକ୍ ଅଛି। A speech made without preparation, ତ ଯେଉଁ ସ୍ପିଚ୍ଟା ଆମେ ବିନା ପ୍ରିପାରେସନ୍ରେ ଦେଉଥାଉ, ତାକୁ କୁହାଯାଏ ଏକ୍ସଟେମ୍ପୁରେ। ଠିକ୍ ଅଛି, ମନେ ରଖିବେ। ତାପରେ ଦେଖନ୍ତୁ କ'ଣ ରହିଛି। A cure for all disease or problems, ତ ସବୁ ଡିଜିଜ୍ କିମ୍ବା ପ୍ରୋବ୍ଲେମ୍ ଠିକ୍ କରିବାକୁ କୁହାଯାଏ panacea. Okay. A sound that can not be heard, ଯେଉଁ ସାଉଣ୍ଡଟା ଆମେ ଶୁଣିପାରିବା ନାହିଁ, ତାକୁ କୁହାଯାଏ ଇନ୍ଅଡ଼ିବୁଲ୍। ଅଡ଼ିବୁଲ୍ ମାନେ ଶୁଣିପାରିବା, ଯେଉଁଟା ଶୁଣିପାରିବା ନାହିଁ ସେଟା ଇନ୍ଅଡ଼ିବୁଲ୍ ହେଇଯିବ। ଠିକ୍ ଅଛି, ଇନ୍ ଲାଗିଯିବ ଖାଲି। A place for storing military weapons, ଯେଉଁ ଜାଗାରେ ମିଲିଟାରୀ ୱେପନ୍ ରଖାଯାଏ, ମାନେ ମିଲିଟାରୀ ଅସ୍ତ୍ରଶସ୍ତ୍ର ରଖାଯାଏ, ତାକୁ ଆର୍ସେନାଲ କୁହାଯାଏ। A large building for housing aircraft, ତ ଯେଉଁ ଜାଗାରେ ଏୟାରକ୍ରାଫ୍ଟକୁ ରଖାଯାଏ, ତାକୁ ହ୍ୟାଙ୍ଗର କୁହାଯାଏ। To formally give up the throne, ମାନେ ଯାହାକୁ ଆମେ କ'ଣ କରିବା, ରାଜଗାଦି ବା ସିଂହାସନ ଦେଇଥାଉ, ତାକୁ କୁହାଯାଏ ଆବଡିକେଟ୍। ତାପରେ ଅଛି a person who endures pain without complaint, ଯିଏ ବିନା କମ୍ପ୍ଲେନ୍ରେ ମାନେ ଯନ୍ତ୍ରଣା ସହିଯାଏ, ତାକୁ କ'ଣ କହିବା? ଷ୍ଟୋଇକ୍ କହିବା। ଠିକ୍ ଅଛି। A lover for fine food and drink, ତ ଯିଏ ଫାଇନ୍ ଫୁଡ଼୍ ଏବଂ ଡ୍ରିଙ୍କକୁ ପସନ୍ଦ କରେ, ତାକୁ ଗରମେଟ୍ କୁହାଯାଏ। ଠିକ୍ ଅଛି। Active or occurring during the day, ଆଚ୍ଛା, ଦିନରେ ଯେଉଁଟା ଘଟିଥାଏ ତାକୁ ଡିଉର୍ନାଲ୍ କୁହାଯାଏ, ଆଉ ରାତିରେ ଯେଉଁଟା ଘଟିଥାଏ ତାକୁ ନକ୍ଟୁର୍ନାଲ୍ କୁହାଯାଏ। ଏ ଦୁଇଟା ମନେ ରଖିବେ, କନଫ୍ୟୁଜ୍ ହେବେନି। ଠିକ୍ ଅଛି। ତାପରେ ଦେଖନ୍ତୁ, a text written by hand, ଯେଉଁ ଟେକ୍ସଟଟା ଆମେ ହ୍ୟାଣ୍ଡରେ ଲେଖୁ, ତାକୁ ମନୁସ୍କ୍ରିପ୍ଟ କୁହାଯାଏ। An animal living in both on land and in water, ଆଚ୍ଛା, ଯେଉଁ ପ୍ରାଣୀ ଉଭୟ ଲ୍ୟାଣ୍ଡ ଏବଂ ୱାଟରରେ ରୁହେ, ତାକୁ ଆମ୍ଫିବିଆନ୍ କୁହାଯାଏ। A person living in the same time period, ଯେଉଁ ବ୍ୟକ୍ତି ସେମ୍ ଟାଇମ୍ ପିରିୟଡ଼ରେ ବାସ କରେ, ତାକୁ କଣ୍ଟେମ୍ପୋରାରୀ କୁହାଯାଏ। ହିଷ୍ଟ୍ରିରେ ଆପଣମାନେ ପଢ଼ିଥିବେ। ଠିକ୍ ଅଛି। A child whose parents have died, ତ ଯେଉଁ ପିଲାର ପ୍ୟାରେଣ୍ଟ ମାନେ ପିତାମାତା ମରିଯାଇଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଅରଫାନ୍ କୁହାଯାଏ। ତ ଏଇଠୁ ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପାଇବେ, ଏଥିରେ ନୋ ଡାଉଟ୍। ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଯେଉଁଥିରେ ଇଂଲିଶ ଆସେ, ଠିକ୍ ଅଛି, ଏ ଟପିକ୍ରୁ 2 ମାର୍କ ତ ନିହାତି ପାଇବେ। ଠିକ୍ ଅଛି। ମ୍ୟାକ୍ସିମମ୍ କେତେ ବି ଆସିପାରେ ସେଟା କହିହେବନି। ଠିକ୍ ଅଛି। ତାପରେ something easily broken or damaged, ତ ଯେଉଁଟା ଆମେ ସହଜରେ ଭାଙ୍ଗିପାରିବା କିମ୍ବା ଡ୍ୟାମେଜ୍ କରିପାରିବା, ତାକୁ ଫ୍ରାଜିଲ୍ କୁହାଯାଏ। Not able to be seen through, ତ ଯାହାଦ୍ୱାରା ଆମେ ଦେଖିପାରିବା ନାହିଁ, ସେଟା କ'ଣ କହିପାରିବା ନା ଅପାକ୍ୱେ କହିପାରିବା। ଠିକ୍ ଅଛି। ଅପାକ୍ୱେ ମାନେ ଆପଣମାନଙ୍କର କ'ଣ ନା ଅସ୍ୱଚ୍ଛ ଯେଉଁଟା, ଠିକ୍ ଅଛି, ମାନେ କ୍ଲିଅର୍ ନୁହେଁ, ଯେଉଁଥିରେ ଦେଖାଯିବନି। ଓକେ। ତାପରେ a systematic list of items, ତାକୁ କୁହାଯାଏ catalogue. The study of the origin of words, ତ ତାକୁ କ'ଣ କହିବା ନା ଇଟମୋଲୋଜି କୁହାଯାଏ। ଠିକ୍ ଅଛି। ତାପରେ ହେଉଛି the scientific study of stars and planet, ତାକୁ କୁହାଯାଏ ଆଷ୍ଟ୍ରୋନୋମି। ତାପରେ ଦେଖନ୍ତୁ ରହିଛି the killing of another person, ତ ଜଣେ ଆଉ ଜଣକୁ ମାରିଲେ ତାକୁ ହୋମିସାଇଡ଼୍ କୁହାଯାଏ। The killing of one's own mother, ଯିଏ ନିଜ ମାଆକୁ ମାରିଥାଏ ତାକୁ ମାଟ୍ରିସାଇଡ଼୍ କହିବା। The killing of one's own father, ଯିଏ ନିଜ ପିତାଙ୍କୁ ମାରିଥାଏ ବା ବାପାଙ୍କୁ ମାରିଥାଏ ତାକୁ ପାଟ୍ରିସାଇଡ଼୍ କହିବା। ଏ ତିନିଟା ପୁରା ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଠିକ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ ଏଇଠୁ ପରୀକ୍ଷାରେ ଉଠିବ। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଟିକେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର ନିହାତି କରିବେ। ତ 50 କ୍ୱେଶ୍ଚନ୍ ଗଲା, ଆଉ 50 କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, the killing of a king, ରାଜାକୁ ମାରିଲେ କ'ଣ କୁହାଯାଏ? ରେଜିସାଇଡ଼୍। ତାପରେ the act of taking one's own life, one's own life ମାନେ ଯିଏ ନିଜେ ନିଜକୁ ମାରିଥାଏ ତାକୁ ସୁସାଇଡ଼୍ କୁହାଯାଏ, ସମସ୍ତେ ପୁରା ଜାଣିଥିବେ। ଠିକ୍ ଅଛି। A person travelling to a sacred place, sacred ମାନେ କ'ଣ? ପବିତ୍ର। ଯେଉଁ ବ୍ୟକ୍ତି ପବିତ୍ର ଜାଗାକୁ ଟ୍ରାଭେଲ୍ କରେ ତାକୁ ପିଲଗ୍ରିମ୍ କୁହାଯାଏ। One who eats and drinks excessively, ଯିଏ ଅଧିକ ଡ୍ରିଙ୍କ କରେ କିମ୍ବା ଖାଏ ତାକୁ ଗ୍ଲୋଟନ୍ କୁହାଯାଏ। A person unable to pay their debts, ଯିଏ ନିଜର କରଜ ବା ଧାର ଦେଇପାରେନି ତାକୁ କୁହାଯାଏ insolvent. Okay, the art of beautiful handwriting, ତାକୁ କୁହାଯାଏ calligraphy. No longer in use, out of date, ତାକୁ ଏକ୍ସପାରି ମାରିଦେବେନି। ଯେଉଁଟା ଏକ୍ସପାରି ହେଇଥାଏ ମାନେ ଆଉଟ୍ ଅଫ୍ ଡେଟ୍ ହେଇଥାଏ, ସେଇଟା ୟୁଜ୍ କରିହେବନି, ତାକୁ କୁହାଯାଏ ଅବସୋଲେଟ୍। ଓକେ, ଆପଣମାନେ ଏଇଠି ଏକ୍ସପାରି ଅପସନ୍ରେ ଖୋଜିବେନି। ଠିକ୍ ଅଛି। ତାପରେ ଦେଖନ୍ତୁ, a neutral person who settles a dispute, ତ ଯେଉଁ ନ୍ୟୁଟ୍ରାଲ୍ ପର୍ସନ୍ ଯିଏକି ଡିସ୍ପ୍ୟୁଟ୍ କିଛି ବିବାଦକୁ ସେଟେଲ୍ କରେ ତାକୁ ଆର୍ବିଟ୍ରେଟର୍ କୁହାଯାଏ। ଠିକ୍ ଅଛି। Something that catches fire easily, ଯେଉଁଟା ଇଜିଲି ନିଆଁ ଲାଗିଯାଏ ଯେଉଁଥିରେ, ତାକୁ ଫ୍ଲେମେବୁଲ୍ କୁହାଯାଏ। ଠିକ୍ ଅଛି। One who does anything for money, ଯିଏ ଟଙ୍କା ପାଇଁ କିଛି ବି କରିଥାଏ ତାକୁ ମର୍ସିନାରୀ କୁହାଯାଏ। An extreme fear of heights, ତ ଏହା ମାନେ କ'ଣ? ଏକ୍ସଟ୍ରିମ୍ ମାନେ କ'ଣ? ଏକ୍ସଟ୍ରିମ୍ ମାନେ ଆପଣମାନଙ୍କର ହେଇଯିବ ମାନେ ଅତ୍ୟନ୍ତ, ଫିୟର୍ ମାନେ ଭୟ। ଠିକ୍ ଅଛି, ମାନେ ଯିଏ ଅତ୍ୟନ୍ତ ହାଇଟ୍କୁ କ'ଣ ମାନେ ଭୟ କରେ ତାକୁ କହିବା ଆକ୍ରୋଫୋବିଆ। ଠିକ୍ ଅଛି। An extreme fear of confined place, ତ କନଫାଇଣ୍ଡ ମାନେ କ'ଣ? କନଫାଇଣ୍ଡ ମାନେ ଆପଣମାନଙ୍କର ହେଇଯିବ ଆବଦ୍ଧ। ଆବଦ୍ଧ ଜାଗାକୁ ଯିଏ କ'ଣ କରେ ନା ଅତ୍ୟନ୍ତ ଭୟ କରେ ତାକୁ କହିବା claustrophobia. An extreme fear of water, ଯିଏ ଅଧିକ ପାଣିକୁ ଭୟ କରେ ତାକୁ ଆକ୍ୱାଫୋବିଆ କହିବା। ଠିକ୍ ଅଛି। Words inscribed on a tombstone, tombstone ମାନେ ଆପଣମାନଙ୍କର ସମାଧି ପୀଠ। ଠିକ୍ ଅଛି। ତ ଯେଉଁ ୱାର୍ଡ଼ଟା ଆମର ଇନସ୍କ୍ରାଇବ୍ ହେଇଥାଏ ସମାଧି ପୀଠରେ ତାକୁ ଏପିଟାଫ୍ କୁହାଯାଏ। ଠିକ୍ ଅଛି, ମନେ ରଖିବେ। ତାପରେ ଦେଖନ୍ତୁ, one who leaves a country to settle in another, ଆଚ୍ଛା, ଯିଏ ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ସେଟେଲ୍ ହୁଏ ତାକୁ କହିବା ଏମିଗ୍ରାଣ୍ଟ। ଠିକ୍ ଅଛି। ଆଉ ଗୋଟେ ରହିଛି IMMI, immigrant. ଦେଖନ୍ତୁ ଏଇଟା କ'ଣ? One who settles in a new country, ଯିଏ କେବଳ ଆଉ ଗୋଟେ ନୂଆ ଦେଶରେ ସେଟେଲ୍ ହୁଏ ତାକୁ ଇମିଗ୍ରାଣ୍ଟ କୁହାଯାଏ। ଆଉ ଯିଏ ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ସେଟେଲ୍ ହୁଏ ତାକୁ ଏମିଗ୍ରାଣ୍ଟ କୁହାଯାଏ। ତ ଏ ଦୁଇଟା ଜିନିଷ ମନେ ରଖିବେ। ଠିକ୍ ଅଛି, କନଫ୍ୟୁଜ୍ ହେବେନି। ତ ଦେଖନ୍ତୁ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ ବହୁତ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଟପ୍ 100 କରେଇ ଦେଉଛି। ଠିକ୍ ଅଛି। ଏଇ 100 ଯଦି ଆପଣମାନେ ପଢ଼ିକି ଯାଉଛନ୍ତି ତାହେଲେ ବି ଆରାମସେ ପରୀକ୍ଷାରେ ମାର୍କ ଆଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, able to be believed or trusted, ତ ଯାହାକୁ ଆମେ ବିଲିଭ୍ କରିପାରିବା ବା ଭରସା କରିପାରିବା ତାକୁ କ୍ରେଡ଼ିବୁଲ୍ କୁହାଯାଏ। Something difficult or impossible to believe, ତ ଯେଉଁଟା ଆମେ ମାନେ ବିଲିଭ୍ କରିବା ପାଇଁ ଡିଫିକଲ୍ଟ ହୁଏ ବା ଇମ୍ପସିବୁଲ୍ ତାକୁ କହିବା ଇନକ୍ରେଡ଼ିବୁଲ୍। କ୍ରେଡ଼ିବୁଲ୍, ଇନକ୍ରେଡ଼ିବୁଲ୍ ଆରାମସେ ମନେ ରଖିପାରିବେ, କିଛି ଅସୁବିଧା ନାହିଁ। A figure of speech with contradictory terms, ତ କଣ୍ଟ୍ରାଡକ୍ଟୋରୀ ମାନେ କ'ଣ? କଣ୍ଟ୍ରାଡକ୍ଟୋରୀ ମାନେ ଆପଣମାନଙ୍କର ହେଇଯିବ ମାନେ ଦୁଇଟା ୱାର୍ଡ଼କୁ ମାନେ ଅଲଗା କରୁଥିବ। ଠିକ୍ ଅଛି। A figure of speech with contradictory term ତାକୁ କୁହାଯାଏ ଅକ୍ସିମୋରନ୍। ଠିକ୍ ଅଛି। Occurring or awarded after one's death, ଆଚ୍ଛା, ଜଣଙ୍କ ମୃତ୍ୟୁ ପରେ ତାକୁ ଯେଉଁ ସମ୍ମାନିତ କରାଯାଏ ଆୱାର୍ଡ଼ ଦେଇକି ତାକୁ କୁହାଯାଏ ପସ୍ଥୁମସ୍। ତ ଆପଣମାନେ ଜିକେରେ ଜାଣିଥିବେ, ମରିଗଲା ପରେ ବହୁତ ଜଣଙ୍କୁ ଆୱାର୍ଡ଼ ଦିଆଯାଏ, ତ ତାକୁ ହିଁ କୁହାଯାଏ posthumous. Okay. A place for long term medical recovery, ଯିଏ ବହୁତ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ରିକଭରି ନିଏ ତାକୁ କୁହାଯାଏ ସାନାଟୋରିୟମ୍। ଠିକ୍ ଅଛି। ତାପରେ ଦେଖନ୍ତୁ, a large bedroom for many people, ତ ଯେଉଁ ଜାଗାରେ ବା ଯେଉଁ ବେଡ଼ରୁମ୍ରେ ଅଧିକ ଲୋକ ରହନ୍ତି ତାକୁ ଡର୍ମିଟୋରୀ କୁହାଯାଏ। ଠିକ୍ ଅଛି। A collection of historical record, ତାକୁ କହିବା archive. A plant or animal native to one area, ଯେଉଁ ପ୍ଲାଣ୍ଟ ଅର୍ ଆନିମଲ୍ ଗୋଟେ ଏରିଆରେ ବାସ କରନ୍ତି ତାକୁ ଏଣ୍ଡେମିକ୍ କୁହାଯାଏ।
To steal and pass off ideas as one's own. ତ ଏହା ମାନେ କ'ଣ ନା ଦେଖନ୍ତୁ, ମାନେ ଜଣଙ୍କର ଆଇଡ଼ିଆକୁ ଆମେ ଚୋରି କରିବା, ପାସ୍ କରିବା, ତାକୁ କୁହାଯାଏ ପ୍ଲାଗିଆରାଇଜ୍। ଠିକ୍ ଅଛି। ତାପରେ ଦେଖନ୍ତୁ, the practice of a woman having multiple husband. ତ ଏଠି କ'ଣ କହିଲା ନା ଯାହାର ମଲ୍ଟିପୁଲ୍ ହଜବେଣ୍ଡ ଥିବ ତାକୁ କହିବା ପଲିଆଣ୍ଡ୍ରି, ଆଉ ଯାହାର ମଲ୍ଟିପୁଲ୍ ୱାଇଫ୍ ରହିବ, ଠିକ୍ ଅଛି, ତାକୁ କହିବା ପଲିଜିନି, ମନେ ରଖିବେ। The practice of having only one spouse. One spouse ମାନେ କ'ଣ ନା ମାନେ ଯାହାର ମାନେ ହଜବେଣ୍ଡ ଅର୍ ୱାଇଫ୍ ଗୋଟିଏ ଥିବ, ଠିକ୍ ଅଛି, ତାକୁ କହିବା monogamy. A person very attentive to detail, ତାକୁ କହିବା ଫାଷ୍ଟିଡ଼ିୟସ୍। ଠିକ୍ ଅଛି। ତ ଆଟେଣ୍ଟିଭ୍ ମାନେ ଏଠି ମନୋଯୋଗୀ। ତ ଯେଉଁ ବ୍ୟକ୍ତିର ଭେରି ମାନେ ମନୋଯୋଗୀ ମାନେ ଥାଏ କିଛି ଜିନିଷ ଉପରେ, ତାକୁ ଫାଷ୍ଟିଡ଼ିୟସ୍ କୁହାଯାଏ। Suitable or qualified to be chosen, ତାକୁ କହିବା eligible. Lasting for a very short time, ଯେଉଁଟା ଅଳ୍ପ ସମୟ ପାଇଁ ଲାଷ୍ଟ କରେ, ମାନେ ଲାଷ୍ଟିଂ କରେ, ତାକୁ କହିବା ଏଫେମେରାଲ୍। ଠିକ୍ ଅଛି। ତାପରେ ଦେଖନ୍ତୁ, lasting for a very long or infinite time, ମାନେ ଯେଉଁଟା ଲଙ୍ଗ୍ ସମୟ ପାଇଁ ଲାଷ୍ଟିଂ କରେ ତାକୁ ପେରିନିଆଲ୍ କୁହାଯାଏ। ଠିକ୍ ଅଛି। A person who walks in their sleep, ତ ଯେଉଁ ବ୍ୟକ୍ତି ନିଦରେ ଚାଲେ ତାକୁ କୁହାଯାଏ ସମନାମ୍ବୁଲିଷ୍ଟ। ଠିକ୍ ଅଛି। ତ ଆପଣମାନେ ମୁଭିରେ ଦେଖିଥିବେ। ଠିକ୍ ଅଛି। A person who talks in their sleep, ତ ଯେଉଁ ବ୍ୟକ୍ତି ଶୋଇକି କିଛି କଥା କହେ ତାକୁ କୁହାଯାଏ ସମନିଲୋକ୍ୱେଷ୍ଟ। ଠିକ୍ ଅଛି। ସମନାମ୍ବୁଲିଷ୍ଟ ଆଉ somniloquist. The scientific study of earthquake. Earthquake ମାନେ ଭୂମିକମ୍ପ, ତାକୁ କ'ଣ କୁହାଯାଏ? Seismology. The scientific study of human mind, ତାକୁ କୁହାଯାଏ psychology. A person who designs and draws map, ତ ଯେଉଁ ବ୍ୟକ୍ତି ମ୍ୟାପ୍କୁ ଡିଜାଇନ୍ କରେ, ଡ୍ର କରେ, ତାକୁ କାର୍ଟୋଗ୍ରାଫର କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, a disease that spreads world wide, ତ ଯେଉଁ ଡିଜିଜ୍ଟା ୱାର୍ଲଡ ୱାଇଡ଼ ଆମର ସ୍ପ୍ରେଡ୍ ହେଇଯାଏ ତାକୁ କୁହାଯାଏ pandemic. A decision that can not be changed, ଯେଉଁ ଡିସିସନ୍ଟା ଚେଞ୍ଜ ହେଇପାରିବ ନାହିଁ ତାକୁ ଇରିଭୋକେବୁଲ୍ କୁହାଯାଏ। ତାପରେ କ'ଣ ରହିଛି? A short journey or trip for pleasure. Pleasure ମାନେ କ'ଣ ନା ଖୁସି, ଠିକ୍ ଅଛି, ବା ସୁଖ। ତ ଗୋଟିଏ ସର୍ଟ ଜର୍ଣ୍ଣି କିମ୍ବା ଟ୍ରିପ୍ କାହା ପାଇଁ ନା ସୁଖ ପାଇଁ ବା ଖୁସି ପାଇଁ, ତାକୁ କୁହାଯାଏ ଏକ୍ସକୁର୍ଜନ୍। ଠିକ୍ ଅଛି। A person who eats human flesh, ତ ଯେଉଁ ବ୍ୟକ୍ତି ମଣିଷ ମାଂସ ଖାଏ ତାକୁ କ'ଣ କହିବା? Cannibal. Handwriting that can not be read, ଯେଉଁ ହ୍ୟାଣ୍ଡ ରାଇଟିଂ ଆମେ ପଢ଼ିପାରିବା ନାହିଁ ତାକୁ କୁହାଯିବ ଇଲିଜିବୁଲ୍। ଠିକ୍ ଅଛି। Okay. A statement with multiple meaning, ଯେଉଁ ଷ୍ଟେଟମେଣ୍ଟରେ କ'ଣ ଥିବ ନା ମଲ୍ଟିପୁଲ୍ ମିନିଂ ଥିବ ତାକୁ କହିବା ambiguous. Something that can be carried easily, ମାନେ ଯେଉଁଟା ଆମେ ସହଜରେ ନେଇକି ଯାଇପାରିବା ସାଥିରେ, ତାକୁ କହିବା ପୋର୍ଟେବୁଲ୍। ଠିକ୍ ଅଛି। ଯେମିତି ଲାପଟପ୍, ତାକୁ ଆପଣମାନେ ସହଜରେ ବ୍ୟାଗ୍ରେ ପୂରେଇକି ଯୁଆଡ଼େ ଯିବେ ନେଇକି ଯାଇପାରିବେ। ଠିକ୍ ଅଛି। A place where one lives or resides, ତ ଯେଉଁ ଜାଗାରେ ଜଣେ ମାତ୍ର ବାସ କରେ ତାକୁ କହିବା abode. That which is against the law, ଯେଉଁଟାକି କାନୁନର ବିରୋଧରେ ବା ଆଇନର ବିରୋଧରେ, ତାକୁ କହିବା ଇଲିଗାଲ। ଠିକ୍ ଅଛି। ତାପରେ a person learning a skill under a master. ଆଚ୍ଛା, ଯେଉଁ ବ୍ୟକ୍ତି ମାନେ ଗୋଟେ ମାଷ୍ଟର ଅଣ୍ଡରରେ କିଛି ଶିଖେ ତାକୁ କହିବା ଆପ୍ରେଣ୍ଟିସ୍। ତ ଆପଣମାନେ ଜାଣିଥିବେ ସମସ୍ତେ, ITI, diploma, BTech ପରେ ସବୁ କରନ୍ତି ଆପ୍ରେଣ୍ଟିସ୍। ଠିକ୍ ଅଛି। Something existing or found everywhere, ତ ଯେଉଁଟା ସବୁଆଡ଼େ ମିଳେ ତାକୁ କହିବା ubiquitous. A person who publicly supports an idea, ଆଚ୍ଛା, ଯେଉଁ ବ୍ୟକ୍ତି ପବ୍ଲିକଲି ଆଇଡ଼ିଆକୁ ସପୋର୍ଟ କରେ ତାକୁ ଆଡ଼ଭୋକେଟ୍ କୁହାଯାଏ। ଠିକ୍ ଅଛି। Able to be dissolved in a liquid, ଯେଉଁଟାକି ଲିକ୍ୱିଡ଼ରେ ଡିଜଲ୍ଭ ହେଇପାରିବ ତାକୁ ସଲ୍ୟୁବଲ୍ କୁହାଯାଏ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର top 100 one word substitution. ଠିକ୍ ଅଛି। ତ ଆପଣମାନେ ଯଦି ଏହି 100 ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଖିକି ଯାଉଛନ୍ତି ପରୀକ୍ଷା ପୂର୍ବରୁ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ପରୀକ୍ଷାରେ ଆପଣମାନେ ଆରାମସେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଠିକ୍ କରିକି ଆସିବେ। ଠିକ୍ ଅଛି। ତ ଏବେ ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି। ଠିକ୍ ଅଛି। ଆଗକୁ RI ଅମିନ ଏକ୍ଜାମ୍ ଅଛି। ତ ଯେଉଁ ଏକ୍ଜାମ୍ରେ ଇଂଲିଶ ଆସେ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଜବରଦସ୍ତ ଟପିକ୍ ରହିଛି। ଠିକ୍ ଅଛି। ତ ଟପ୍ 100 କରେଇଦେଲି। ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।